ପୋଲିସ ପାଖରେ ପାଗଳଙ୍କ ଭଳି ଦେଖାଯାଉଥିବା ଏଇ ଲୋକକୁ ଟିକେ ଦେଖିନିଅନ୍ତୁ। ଏ ଲୋକର ନାଁ ହେଉଛି କୁଲଦୀପ, ଯିଏକି 9 ଜଣ ମହିଳାଙ୍କୁ ଦୁଷ୍କର୍ମ କରିଛି। ଆଉ 9 ଜଣ ମହିଳାଙ୍କୁ ଦୁଷ୍କର୍ମ କଲା ପରେ ମହିଳାଙ୍କ ପିନ୍ଧା ଲୁଗାରେ ତଣ୍ଟି ଚିପି ହତ୍ୟା କରିଛି। ଦର୍ଶକ ବନ୍ଧୁ, କୁଲଦୀପ କୁଆଡ଼େ ଛୋଟବେଳୁ ଟିକେ ପାଗଳ ପ୍ରକୃତିର ଲୋକ ଥିଲା। ପ୍ରଥମେ କୁଲଦୀପର ଆଖି ଆଗରେ ତା ମା ମରିଯାଇଥିଲା। ପୁଣି ଥରେ ବାପା ଆଉ ଜଣେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଆଉ କୁଲଦୀପର ସାବତ ମା କୁଲଦୀପକୁ ସବୁବେଳେ ମାଡ଼ ମାରି ମାରି ହଇରାଣ କରୁଥିଲା। ସବୁବେଳେ କୁଲଦୀପକୁ ଛୋଟ ନଜରରେ ଦେଖି ତାକୁ ନିର୍ଯାତନା ଦେଉଥିଲା, ଯେଉଁଥିପାଇଁ କୁଲଦୀପ ସବୁବେଳେ ଘରେ କମ୍ କିନ୍ତୁ ବାହାରେ ଅଧିକ ବୁଲାବୁଲି କରୁଥିଲା। କିନ୍ତୁ ସେହି ଅଭ୍ୟାସରେ ପୁଅ ବଡ଼ ହେଲା ପରେ ଏମିତି ବନିଯିବ, ତାହା ନିଜେ ବାପା ମା ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ଦିନକର ଘଟଣା, ଗାଁର ଆଖୁକିଆରିରୁ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ଗାଁ ଲୋକ ଦେଖିଲା ପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିଥିଲା, ମହିଳାଙ୍କ ଶବକୁ ଜବତ କରି ନେଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା କି ମହିଳାଙ୍କୁ କୁଆଡ଼େ ତଣ୍ଟି ଚିପି ହତ୍ୟା କରାଯାଇଛି। କିନ୍ତୁ ତାପରେ ଜଣାପଡ଼ିଥିଲା, ମହିଳାଙ୍କୁ ହତ୍ୟା କଲା ପରେ ମହିଳାଙ୍କ ଶବକୁ ଏହି କୁଲଦୀପ କୁଆଡ଼େ ଦୁଷ୍କର୍ମ କରିଛି। ଦର୍ଶକ ବନ୍ଧୁ, ଘଟଣା ତଦନ୍ତ କରି କରି ଯେତେବେଳେ ପୋଲିସ ଏ କୁଲଦୀପକୁ ଗିରଫ କରିଥିଲା, ସେତିକି ବେଳେ ଜଣାପଡ଼ିଥିଲା କି କେବଳ ଜଣିଏ ମହିଳା ନୁହଁ, ଏ ମହିଳାଙ୍କ ପୂର୍ବରୁ କୁଲଦୀପ କୁଆଡ଼େ 8 ଜଣ ମହିଳାଙ୍କୁ ଆହୁରି ହତ୍ୟା କରିଥିଲା। ଆଉ ମହିଳାଙ୍କୁ ହତ୍ୟା କଲା ପରେ କୁଲଦୀପ କୁଆଡ଼େ ସେ ଶବ ସହିତ ଦୁଷ୍କର୍ମ କରୁଥିଲା। ଆଉ ଏମିତି କରି କରି 9 ଜଣ ମହିଳାଙ୍କୁ ହତ୍ୟା କରି 9 ଜଣ ମହିଳାଙ୍କୁ ତଥା 9 ଜଣ ମହିଳାଙ୍କ ଶବକୁ ଦୁଷ୍କର୍ମ କରୁଥିବା ନେଇ ଜଣାପଡ଼ିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୁରା ଗାଁରେ ଏହି କୁଲଦୀପକୁ ନେଇ ସବୁଆଡ଼େ ଚର୍ଚ୍ଚା ହେବା ଆରମ୍ଭ ହୋଇଯାଇଥିଲା। ପୋଲିସର ସୂଚନା ଅନୁସାରେ କୁଲଦୀପ କୁଆଡ଼େ ଯେଉଁ ମହିଳାଙ୍କୁ ଏକୁଟିଆ ଗାଁ ବିଲମାଳି ଦେଖୁଥିଲା, ସେ ମହିଳାଙ୍କ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। କିନ୍ତୁ ମହିଳା ମନା କଲା ପରେ କୁଲଦୀପ ରାଗରେ ସେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରୁଥିଲା। ପରେ ମହିଳାଙ୍କ ଶବ ସହିତ ଦୁଷ୍କର୍ମ କରୁଥିଲା। ଆଉ ଏମିତି କରି କରି 9 ଜଣ ମହିଳାଙ୍କୁ କୁଲଦୀପ କୁଆଡ଼େ ହତ୍ୟା ପରେ ଦୁଷ୍କର୍ମ କରିଥିଲା। କିନ୍ତୁ ପରେ ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ସହାୟତା କ୍ରମେ ଏହି ଅଧ ପାଗଳ କୁଲଦୀପକୁ ପୋଲିସ ଗିରଫ କରିଥିଲା। ଆଉ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଏକ ଗାଁରେ ଘଟିଯାଇଥିବା ବେଳେ ଏ କୁଲଦୀପକୁ ନେଇ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି ସବୁଆଡ଼େ ଭୟ ଖେଳିଯାଇଛି। ଆଉ କେମିତି ଗୋଟିଏ ଗାଁର ପୁଅ ହେଇ ଗାଁ ମହିଳାଙ୍କୁ ହତ୍ୟା କରି ଦୁଷ୍କର୍ମ କରୁଥିଲା, ତାକୁ ନେଇ ଆଜି ପର୍ଯ୍ୟନ୍ତ ସେ ଗାଁରେ କୋକୁଆ ଭୟ ଖେଳି ରହିଛି। Bureau report, ever Odia.